75ତମ ଅମୃତ ମହୋତ୍ସବ ଅବସରରେ 76ତମ ସ୍ୱାଧୀନତା ଦିବସ ନିଆଳି ଓ ଆଖପାଖ ଅଞ୍ଚଳ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳନ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟ ଅନୁଷ୍ଠାନ, କୁଟୀର ଶିଳ୍ପ, ହସ୍ତଶିଳ୍ପ, ସାମ୍ବାଦିକ ସଂଘ, ବଣିକ ସଂଘ ତଥା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ପ୍ରଭୃତିମାନଙ୍କରେ ଦେଖାଯାଇଥିଲା ଏହି ଅମୃତ ମହୋତ୍ସବର ଝଲକ। ବିଭିନ୍ନ ପ୍ରକାର ଶୋଭାଯାତ୍ରା, ସମାରୋହ ଓ ପ୍ରତିଯୋଗିତା ମାଧ୍ୟମରେ ମହାସମାରୋହରେ ପାଳନ କରାଯାଇ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା।
ବହୁତ ମାନେ ଦେଶଭକ୍ତ, ଯିଏକି ନିଜ ଜୀବନକୁ ବଳି ଦେଇ ଏହି ସ୍ୱାଧୀନତା ସଂଗ୍ରାମରେ ସାଥ ଦେଇ ଭାରତକୁ ସ୍ୱାଧୀନ କରି। ଏ ହେଉଛି 76ତମ ସ୍ୱାଧୀନତା ଦିବସ। ଭାରତ ସ୍ୱାଧୀନ 1947 ମସିହା।
पताका की जय! जातीय पताका की जय! अमृत महोत्सव की जय! अमृत महोत्सव की जय! महात्मा गांधी की जय!
तव शुभ आशीष मागे, गाहे तव जय गाथा। जनगण मंगलदायक जय हे।
ଜ୍ଞାନ, ଚରିତ୍ର, ଏକତା, ଏ ତିନୋଟି ପ୍ରତି ଆପଣମାନେ ଧ୍ୟାନ ଦେଇ ଯେମିତି ଆପଣମାନଙ୍କ ଭବିଷ୍ୟତ ଏ ଦେଶର କାର୍ଯ୍ୟରେ ଲାଗିବ, ସେଥିପାଇଁ ଆପଣ ଯତ୍ନବାନ ହେବେ।
महात्मा गांधी की जय! महात्मा गांधी की जय! जवाहरलाल नेहरू की जय! जवाहरलाल नेहरू की जय! नेताजी सुभाष चंद्र बोस की जय! नेताजी सुभाष चंद्र बोस की जय! बाल गंगाधर तिलक की जय! बाल गंगाधर तिलक की जय! गोपबंधु दास की जय! गोपबंधु दास की जय!
हर घर में तिरंगा ସ୍ଲୋଗାନକୁ ଆମେ ସଫଳ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ସମସ୍ତେ ଭାରତ ମାତାର ଗୁଣଗାନ କରିବା ଏବଂ ଭାରତର ଉନ୍ନତି
ଆଜି ପାଗ ଦେଇ ତାକୁ ବାହାର କରିକି।
ଭାରତ ମାତା କି।